ଆପଣ କ'ଣ ଲଗ୍ନ, ରାଶି ଆଉ ସନ୍ ସାଇନ୍ ୟା ଭିତରେ କନଫ୍ୟୁଜ୍ ହେଇଯାଉଛନ୍ତି? କେଉଁଟା ଚେକ୍ କରିବେ ଜାଣିପାରୁନାହାନ୍ତି? ଚାଲନ୍ତୁ, ଏଇଟା କ୍ଲିୟର କରିଦେବା। ଲଗ୍ନ ବା ଆପଣଙ୍କର ଆସେଣ୍ଡାଣ୍ଟ, ଏଇଟା ସେଇ ଜୋଡ଼ିଆକ୍ ସାଇନ୍ ଯେଉଁଟା ଆପଣ ଯେତେବେଳେ ଜନ୍ମ ହେଲେ, ଏକ୍ଜାକ୍ଟ ଟାଇମ୍ ଆଉ ଆପଣଙ୍କ ଜାଗାରେ ଯେଉଁଠି ଜନ୍ମ ହେଲେ, ଆପଣ ଯେତେବେଳେ ପୂର୍ବକୁ ଅନେଇବେ, ଯେଉଁ ଜୋଡ଼ିଆକ୍ ସାଇନ୍ଟା ରାଇଜ୍ କରୁଥାଏ, ସେଇଟା ଆପଣଙ୍କର ଲଗ୍ନ। ଏଇଟା ପ୍ରତ୍ୟେକ 2 ଘଣ୍ଟାରେ ଚେଞ୍ଜ ହୁଏ ଏବଂ ଏଇଟା ଆପଣଙ୍କର ବର୍ଥ ଡିଟେଲ୍ ଅନୁସାରେ ସ୍ପେସିଫିକ୍ ଏବଂ ମ୍ୟାକ୍ସିମମ୍ ଆଷ୍ଟ୍ରୋଲୋଜର୍ସ ଲଗ୍ନ ରାଶି ଅନୁସାରେ ହିଁ ରିଡ଼ିଂ କରନ୍ତି। ଏହା ଆପଣଙ୍କର ଆପିୟରାନ୍ସ, ଆପଣଙ୍କ ପର୍ସନାଲିଟି ଏବଂ ଆଉଟସାଇଡ୍ ୱାର୍ଲଡକୁ ଆପଣ କେମିତି ନିଜକୁ ପ୍ରେଜେଣ୍ଟ କରନ୍ତି, ସେଇଟା ଦର୍ଶାଏ। ଯେବେକି ଆପଣଙ୍କ କୁଣ୍ଡଳୀରେ ଚନ୍ଦ୍ରମା ଯେଉଁଠି ଅବସ୍ଥିତ, ସେଇଟା ଆପଣଙ୍କର ରାଶି। ତାହା ଆପଣଙ୍କର ଇମୋସନାଲ ନେଚର, ଆପଣଙ୍କ ଇନଷ୍ଟିଙ୍କ୍ଟ ଏବଂ ଆପଣଙ୍କର ସବକନସିୟସ୍ ମାଇଣ୍ଡକୁ ଦର୍ଶାଏ। ମୁନ୍ ବା ଚନ୍ଦ୍ରମା ପ୍ରତ୍ୟେକ ରାଶିରେ 2.5 ଦିନ ରହନ୍ତି। ସେଥିପାଇଁ ଚନ୍ଦ୍ର ରାଶି ଆପଣଙ୍କର ଇନର ୱାର୍ଲଡକୁ ଦେଖାଏ ଏବଂ ୱେଷ୍ଟର୍ଣ୍ଣ ଆଷ୍ଟ୍ରୋଲୋଜି ପଦ୍ଧତିରେ ଆପଣ ଯଦି sun sign based on your date of birth ଦେଖୁଛନ୍ତି, ତା ଅର୍ଥ ଆପଣଙ୍କ କୁଣ୍ଡଳୀରେ ସୂର୍ଯ୍ୟଙ୍କର ପୋଜିସନକୁ ଆପଣ ଦେଖୁଛନ୍ତି ଏବଂ ସେ ରାଶିଟି ଆପଣଙ୍କର ଇଗୋ, ଆପଣଙ୍କର ଦବଦବା ଜୀବନରେ ତାକୁ ଦେଖାଏ। ସେଇଟା ଆପଣଙ୍କର ଫଣ୍ଡାମେଣ୍ଟାଲ ପର୍ସନାଲିଟି ଟ୍ରେଟ୍ ଏବଂ ଆପଣଙ୍କର ଲାଇଫ୍ ପର୍ପସ୍କୁ ଦର୍ଶାଏ। ତେଣୁ ଆମ ସମସ୍ତଙ୍କ ପାଇଁ ଏଇ ତିନୋଟି ତ ଇମ୍ପର୍ଟାଣ୍ଟ, ବଟ୍ ଆଶା କରେ ଏଇ ଭିଡ଼ିଓ ପରେ ଆପଣ ବୁଝି ଯାଇଥିବେ କି ଆପଣଙ୍କୁ କେଉଁ ରାଶି କ'ଣ ପଢ଼ିଲା ବେଳେ ବା କ'ଣ ଜାଣିଲା ବେଳେ ଦରକାର ହେବ। କମେଣ୍ଟରେ ଲେଖିକି ଜଣାନ୍ତୁ କି ଆପଣଙ୍କର କେଉଁ ରାଶି। ଆଉ ଯଦି ଏବେ ବି ଜାଣି ନ ପାରିଛନ୍ତି, ତାହେଲେ ଆମକୁ ମେସେଜ କରନ୍ତୁ, ହ୍ୱାଟ୍ସଆପ୍ କରନ୍ତୁ 6370848196ରେ।